जरा फेस इधर करना और जरा फेस इधर करना। हाँ, सेम है।
ତ କୁମକୁମ କେମିତିକା?
ମୋ କୁମକୁମ ଏକ ନମ୍ବର, ନମ୍ବର ୱାନ୍।
ହଁ କି?
ପୁରା ନମ୍ବର ୱାନ୍।
ହଁ।
ଆଉ ମୋ ଇଏ ସୁନା କେମିତିକା ପଚାର।
ସୁନା କେମିତିକା? ନା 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 ନା, ଏଟା ମୋ ମମି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ସକାଳର ସମୟ, ଏବେ ପୁରା ଭୋର ଭୋର ସକାଳୁ ହେଇଛି। ସେଇ ମାଣ ଗୁଡାକ ସବୁ ରଖା ହେଇଛି ଆଉ ଏବେ ଫୁଟେଇବା। ଆଉ ପଞ୍ଚୁକର ଆଜି ଲାଷ୍ଟ ଦିନଟା, ଆଉ କୁମକୁମ ତାଙ୍କର ପ୍ରିପାରେସନ କରିସାରିଲେଣି ପୂଜା ପାଇଁ। ଆଉ ଏବେ ଯିବା ଆମେ ପୋଖରୀ ଗୋଟେକୁ ଯିବା, ସେଠି ଡଙ୍ଗା ଭସେଇବା ବି।
हाय हाय, क्या सुंदर लग रही है।
ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୁ ପ୍ରେମ, ଲକ୍ଷେ ପ୍ରାର୍ଥନାର ମୋ ପାଇଁ ତୁ ପ୍ରେମ, ସତ ହେଇଗଲା ଆଜି ଗପ, ପ୍ରେମ ତୋର ହେଲା ମତେ ପ୍ରାପ୍ୟ, ସତ ହେଇଗଲା।
ଦେଖିବା ଓଟା କେତେ କୁକୁଡ଼ା ଚରୁଛନ୍ତି। ଆମେ ଗାଈ ଯାଉଛେ ଡଙ୍ଗା ଭସେଇବା ପାଇଁ। ଏଠି ତ ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ଆଉ ଗୋଟେ ଜାଗାକୁ ଯାଉଛେ। ଚାଲ।
ହାୟ ମୋର କି ଭାଗ୍ୟ, ହାୟ ହାୟ ମୋର କି ଭାଗ୍ୟ, ହାୟ।
ଗାଧେଇ ଏଟା ଥଣ୍ଡାରେ।
କି ଭାଗ୍ୟ, ହାୟ ହାୟ।
ସେଇ ଗୋଟେ ଯିବୁନି, ବେଙ୍ଗ ଅଛି।
ସବୁ ଜନମରେ ତୋ ପ୍ରେମ ପାଇଁ ହୁଏ ମୁଁ ଯୋଗ୍ୟ। ହାୟ ମୋର କି ଭାଗ୍ୟ, ହାୟ ହାୟ ମୋର କି ଭାଗ୍ୟ, ହାୟ ମୋର କି ଭାଗ୍ୟ, ହାୟ ହାୟ ମୋର କି ଭାଗ୍ୟ।
ଚପଲ ଖୋଲିଦେ, ପାଣିରେ ପକେଇଦେଲା, ହୁଳୁହୁଳି ପକଉଛି। ତଳେ ବସା, ଧରିକି ଇଏ କର। ହଁ, କୁସୁମାର ଡଙ୍ଗା ପାର ହେଇଗଲା, ପାର ହେଇଗଲା, ପାର ହେଇଗଲା।
ଅପେକ୍ଷାର ଫଳ ହୁଏ ପରା।
ଦେଖିକି ଦେଖିକି।
ସେଇ ମିଠା ଫଳ ହେଇଦେଲୁ।
ଏ ବାବା, ଉଠି ଯାଉଛି, ସେ ନିଜେ ଉଠିଗଲା।
ହାୟ ଖୋଜୁଥିଲି ତତେ ମୁଁ ହଜାରେ ଭିଡ଼ରେ।
ଆଉ ଗାଇଜ, ଆମେ ଡଙ୍ଗା ଭସେଇକି ପଳେଇ ଆସିଲୁ। ମୁଁ ତ ଯେହେତୁ ମୋତେ ବହୁତ ଜୋର ଥଣ୍ଡା ହେଇଛି, ଖୁସିମାକୁ ବି ଟିକେ ସେମିତି ଥଣ୍ଡା ହେଇଛି, ତ ମୁଁ ଗାଧେଇ ପାରିନି, ଖାଲି କୁମକୁମଙ୍କ ପାଖରେ ଥିଲି। ଆଉ ଖୁସିମା ଆଉ କୁମକୁମ ତାଙ୍କର ଡଙ୍ଗା ଫଙ୍ଗା ଭସେଇଲେ ଆଉ ବଢ଼ିଆ ଭାବରେ ଭସେଇକି ଆସିଲୁ। ଭିଡ଼ିଓଟା ଆପଣମାନେ ତ ଦେଖି ସାରିଲେଣି, ବହୁତ ହି ମଜା ଆସିଥିବ, ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଜିର ପଞ୍ଚୁକ ଦିନର ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିକି ଗୋଟେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ ଫ୍ୟାମିଲି ସହିତ ଯୋଡ଼ି ହେଇକି ଥାନ୍ତୁ।
ମତେ ଅଦିନ ମେଘ।
वाह, हाय हाय, किसी का नजर ना लगे। हाय हाय, सो ब्यूटीफुल।
ହାୟ ମୋର କି ଭାଗ୍ୟ, ହାୟ।
जरा फेस इधर करना और जरा फेस इधर करना। हाँ, सेम है।
ସବୁ ଜନମରେ ତୋ ପ୍ରେମ ପାଇଁ ହୁଏ ମୁଁ ଯୋଗ୍ୟ।
ମମି ଲୋ ମମି, ମୋର ସୁନା ମମି। ଏଟା ମୋ ମାମୁଁ ହେଲା। କଣ କରୁଛ?
ଏଇଟା ପୁରା ମୁଣ୍ଡ କୁଣ୍ଡେଇବା।
ନା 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 ନା, ଏଟା ମୋ ମମି। ଏଇ ଦେଖ, ନେଇଗଲି।
ବାପା ନେଇଗଲେ।
ଏଟା ମୋ ମମି। ମୁହଁ ଫୁଲେଇଛି, ଏଇଲୋ ମୁହଁ ଫୁଲେଇଛି, ଏଇଲୋ ମୁହଁ ଫୁଲେଇଛି।
ଏଇଟା ତୋ ବାଇ କରିଦେ।
ସକାଳୁ ସକାଳୁ ସମସ୍ତେ ଉଠି ଯାଇଛନ୍ତି। ଖୁସିମା କହିବେ, ଖୁସିମା ଏବେ ଦିନ ଭର ଖାଲି ଗେଲ ହବ।
ଖାଲି ଗେଲ ତ।
ଖାଲି ଗେଲ ହବ।
ମତେ ଟିକେ ଗେଲ କରିଦେ ସକାଳେ।
ଗେଲୁ କରିଦେ, ଗେଲ ହଉଛନ୍ତି। ଏଇ ତ ଗେଲ ହେଲା, ମୁଣ୍ଡରେ ବି ଗେଲ କରେ। ସୁନ୍ଦରୀଟା ଏଟା ସୁନା ମମି, ଗେଲୁ ମମି। ଆଉ ଚାଲନ୍ତୁ ଦେଖିବା ଟିକେ କୁମକୁମ କଣ ରୋଷେଇ କରୁଛନ୍ତି। ଆଉ ତ କୁମକୁମ କେମିତିକା?
ମୋ କୁମକୁମ ଏକ ନମ୍ବର, ନମ୍ବର ୱାନ୍।
ହଁ କି?
ପୁରା ନମ୍ବର ୱାନ୍।
ହଁ।
ଆଉ ମୋ ଇଏ ସୁନା କେମିତିକା ପଚାର।
ସୁନା କେମିତିକା?
ଇଏ ପୁରା ଏକଦମ ଏକଦମ ଓ ଗ୍ରେଡ।
ଏଟା ଓ, ଏଟା ମୋ ମମି କହୁଛି, ଏଟା ମୋ ମମି। ନା ନା, ମୋ ମମି। ଏ ମୋ ମମି ଧନ, ଏଟା ମୋ ମମି। ନା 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 ନା, ଏଟା ମୋ ମମି। କୋଉଟା? ପାଟି ଚେଞ୍ଜ କରିଦେଲା କଣ?
ମୋ ବାପା ନା, ଏଟା ମୋ ବାପା ନା।
କାହା ପାଇଁ ରୁଟି କରୁଛ? ବାପା ମା ଖାଇବେ ବୋଲି। ଆଚ୍ଛା, ସକାଳୁ ସକାଳୁ ବାପା ମାଙ୍କ ପାଇଁ ଖାଇବା ବନାଉଛନ୍ତି ପୂଜା ପୂଜି ସାରିକି। ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ।
ଆଜି ରୋଷେଇ ହଉଛି ଅରୁଆ ଭାତ, ଡାଲମା, ଖଟା।
ମୁଁ ଘରକୁ ଆସିବି ଆଜି।
ମାନେ ଭବିଷ୍ୟବାଣୀ ପିତୃପୁରୁଷଙ୍କୁ ମାନେ ଦବ ଖାଇବା ପାଇଁ।
ଆଚ୍ଛା, ଏସା ହେ।
ତାଙ୍କ ଆମର ଗୋଟିଏ ବର୍ଷକୁ ତାଙ୍କର ଗୋଟିଏ ଦିନ।
ଗୋଟିଏ ଦିନ, ହଁ।
ପୂର୍ବପୁରୁଷ ମାନେ ଖୁସି ହେବା ପାଇଁ।
ଆଚ୍ଛା, ଏସା ହେ କ୍ୟା? ଠିକ ଅଛି ତେବେ, ହଉ, ମୁଁ ଜଲ୍ଦି ଜଲ୍ଦି ଖାଇବା ପଳେଇ ଆସିବି, ହେଲା। ଆଜି ବିସ୍କୁଟ ଆଉ ଚା।
ହଁ।
ଆଚ୍ଛା, ପିଠା ପିଠି।
ମ୍ୟାଗି ଖିଆ ହବ ଯେ।
ଓ, ମ୍ୟାଗି ଖିଆ ହବ, ମ୍ୟାଗି।
ମ୍ୟାଗିଟା ଚାଲିଛି ତିଆରି।
ହେଁ?
ତିଆରି ଚାଲିଛି।
ତିଆରି ଚାଲିଛି, ପ୍ରୋସେସିଂ ରେ ଅଛି।
ହଁ।
କଣ କହିଲ? ପ୍ରୋସେସିଂ କହିଲ?
ପ୍ରୋସେସିଂ।
ମ୍ୟାଗିରେ।
ତମେ କିସ କହୁଛ?
ନା, ମୁଁ କହୁଛି ମାନେ ରାଗ ଟିକେ ଅଛି, ମସଲା ବାଲା ତ। ଏ ଯୋଉ କୋବି, ସେ କ୍ୟାପସିକମ, ଗ୍ରୀନ ମଟର ଟିକେ ପକାଅ, ଟିକେ ରାଗ କମ ଲାଗେ ଆଉ ଟିକେ।
ଏ ବୁଆ, କାଣା କହୁଛ? ମୁଇଁ ଏଖେନ ମ୍ୟାଗି ବନଉଛେ।
ହେ, ମତେ ଆସିବନି। ମୁଇଁ ଏଛେନ୍ ମ୍ୟାଗି ବନଉଛେ।
ବଢିଆ କହିଲ। କି ଗୋ, ତୁମି ভালো ଅଛ?
কবে আমি ভালো।
କହିଦେଲା।
କହିଦେଲୁ, ମୁଇଁ ମ୍ୟାଗି ଖାଇମି। ସେ ଭାବୁଛି କଣ କହିବ।
তুই ম্যাগি খাইব।
କେମିତି କହିଲ? କହିଦେ, ମୁଇଁ ମ୍ୟାଗି ଖାଇମି।
তুই ম্যাগি খাইব। তুই ম্যাগি খাইব।
ମୁଁ ଶୁଣିବିନି, ମତେ ତୁ କହିଲୁ। କହ, ତମେ ପାପା ନା, ତମେ ମ୍ୟାଗି ଖାଇବ। ସ୍ପେଶାଲ ଗରମା ଗରମ ଚା। ଗାଡି ଖାଇସାଇଲ? ଦେଖନ୍ତୁ, ଆମ ଫ୍ୟାମିଲିରେ ସମସ୍ତେ ଖାଇ ପିଇ ସାରିଦେଲୁ। ଏଇପଟେ ମଦର ଇଣ୍ଡିଆ ବସିଛନ୍ତି, ମାନେ ପୁରା ସମସ୍ତଙ୍କଠୁ ଷ୍ଟ୍ରଙ୍ଗ ମ୍ୟାନ୍, ଷ୍ଟ୍ରଙ୍ଗ ଓମେନ୍। ଆଉ ଏଇପଟେ ଦେଖନ୍ତୁ ତାଙ୍କ ଝିଅ, ଆଉ ଏଇପଟେ ତାଙ୍କ କୁନି। ଏମିତି ସମସ୍ତେ ହସ ଖୁସିରେ କଥା ହେଲେ ଭଲ ଲାଗେ।
ଆଉ
କଣ କହୁଛୁ ମମି?
ଆଉ
ସବୁବେଳେ ଖୁସିରେ ରହିଲେ ଭଲ ଲାଗେ। ଆମ ପାଖରେ ଯାହା ବି ଥାଉ, ସେତିକି କହି ଭଗବାନଙ୍କର ଆଶୀର୍ବାଦ ରହିଲେ ଆମେ ଖୁସିରେ ରହିବା।
ବିନ୍ଦାସ ରହିବା କଥା।
আমার মনে করছি তা, আমার মনে করছি তা।
ଆଇକୁ କହ, ଦେଖିକି କହ।